ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପ୍ରଥମେ ମୋତେ କମେଣ୍ଟରେ କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ସବୁବେଳେ ଏମିତି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ।
ତ ଏଇଠି ଆଜି ଆମର କଳସ ଯାତ୍ରା ହେଉଛି। ଆପଣମାନଙ୍କୁ ଯେମିତିକି ମୁଁ ଗୋଟେ ମୋର ସର୍ଟ ମିନି ବ୍ଲଗ୍ରେ କହିଥିଲି କି ଆମ ଗାଁରେ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେବାର ଅଛି ରାଧାକୃଷ୍ଣଙ୍କର। ତ ସେଥିପାଇଁ ଏଠି ଆଜି ସବୁ କଳସ ମୁଣ୍ଡେଇକି ଘର ପିଛା ଜଣେ ଜଣେ ସବୁ ଯାଇଛନ୍ତି ସ୍ତ୍ରୀ ଲୋକମାନେ ନଦୀଠିକି, ଆମର ତାରିଣୀ ମାଆଙ୍କଠୁ ମୁଣ୍ଡେଇକି ନୀଳକଣ୍ଠେଶ୍ୱର ଫାଷ୍ଟ ଯିବେ, ନୀଳକଣ୍ଠେଶ୍ୱରରୁ ଏଠିକି ଆସିବେ। ତେବେ ସେଇ ସବୁ ମାନେ ପ୍ରିପାରେସନ୍ ଚାଲିଛି। ମୋର ତ ମନ ଭଲ ନାହିଁ ଜମା, ଏବେ 2-3 ଦିନ ହେବ ଜମା ଭଲ ନାହିଁ, କିଛି ଭଲ ଲାଗୁନି, ଖାଲି ବିରକ୍ତ ଲାଗୁଛି, ଜୀବନ ପ୍ରତି ବହୁତ ଘୃଣା ଲାଗୁଛି। କ'ଣ କରିବି କ'ଣ ନାହିଁ ଭାବି କେତେ କ'ଣ ଇଚ୍ଛା ହେଉଛି, ଏମିତି କରିଦେବି ସେମିତି କରିଦେବି, କିନ୍ତୁ ଭାବିବାକୁ ପଡ଼ୁଛି ମୋ ଝିଅ, ବାବା, ବୋଉ ଏମାନେ ସମସ୍ତେ ଅଛନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଭିଡ଼ିଓ ଯଦି କିଛି ଭୁଲ ଭାଲ ଥିବ ତ ପ୍ଲିଜ୍ କ୍ଷମା କରିଦେବେ। ତ ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଠି ଆମର ଯଜ୍ଞ ଘର ଚାଲିଛି। ମାନେ ଏଇଠି ଯଜ୍ଞ ହେବ। ମନ୍ଦିରଠୁ ସେମାନେ ବେଢ଼ା ପରିକ୍ରମା କରିକି ଆସି ସାରିଲା ପରେ ଆମର ଗାଁ ସ୍ତ୍ରୀ ଲୋକମାନେ ଏଠି ଆମର ଯଜ୍ଞର ଯାହା ଯେମିତି ବିଧିବିଧାନ କାର୍ଯ୍ୟକ୍ରମ ଯାହା ଯେମିତି ଅଛି ସେ ଆଗକୁ ବଢ଼ିବ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏଇଟା ଏ ବର୍ଷ ଆମ ଗାଁରେ ନୂଆ କି ହେଉଛି, ୟା ପରେ ପରେ ଅଷ୍ଟପହରି ହେଇଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ନିହାତି ଭ୍ଲଗ୍ ମାଧ୍ୟମରେ ଦେବି ଯଦି ବଞ୍ଚିଥିବି। କାହିଁକିନା ମଣିଷ କଥା ଆଜି କି କାଲି, ଆଜି କଥା କାଲି କହିହେବନି, ସରି, ଆଜି କଥା କାଲିକି ନୁହେଁ, ଏଇନୁ କଥା ଆଉ ଟିକେ ବି କହିହେବନି, କେତେବେଳେ କ'ଣ ହେବ କେତେବେଳେ କ'ଣ ନାହିଁ। ଆଜି ଏମିତି ଗୋଟେ ଦିନ, ଯେତିକି ଖୁସିର ସେତିକି କଷ୍ଟର ଦିନ। ଆପଣମାନେ ଯେମିତିକି ଦେଖୁଥିଲେ ଏଇନୁ କେମିତି ପଡ଼ିକି କାନ୍ଦୁଥିଲି, ହଜବେଣ୍ଡଙ୍କ କଥା ବହୁତ ମନେ ପଡ଼ୁଛି। ତ ଏବେ ଦେଖନ୍ତୁ, ଆମର ଚାଙ୍ଗୁ ବାଜା ନା ଟାଙ୍ଗୁ ବାଜା କ'ଣ କୁହନ୍ତି, ସେ ଆସିଲେଣି ହେରି। ୟାଙ୍କ ପଛେ ପଛେ ଆମ ଗାଁର ସବୁ ଗୁରୁଜନମାନେ ଯାଉଛନ୍ତି। ତା ସହିତ ଏପଟେ ଦେଖିପାରୁଥିବେ, ମାନେ ଯେଉଁ କଳସ ମୁଣ୍ଡେଇକି ଯେଉଁ ଆଣୁଛନ୍ତି, ଯେଉଁଠୁ ଆରମ୍ଭ ହେଲା ପାଣି ତୋଳିକି ଆଣୁଛନ୍ତି। ତ ଏମାନେ ସବୁ ଆମ ଗାଁର ସ୍ତ୍ରୀ ଲୋକମାନେ, ଅପା, ଖୁଡ଼ି, ଭାଉଜ, ମାଇଁ, କିଏ କ'ଣ ହେବେ ସବୁ, ସେମାନେ ସବୁ ଯାଉଛନ୍ତି। ଆଉ ହଁ, ବାସ୍ ଏତିକି କହିବି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେବଳ କେବଳ ଆଉ କେବଳ ଏଇ ଅଷ୍ଟପ୍ରହରୀ ପାଇଁ ଏ ବର୍ଷ ଆମ ଗାଁ, ସରି, ଅଷ୍ଟପ୍ରହରୀ ତ ଏଇଟା ନୁହଁ, ଏଇଟା କ'ଣ ଏଇନୁ କହୁଥିଲି, ମୋର ବି ଆଉ ମନେ ପଡ଼ୁନି। ତ ଆଉ ଗୋଟେ କଥା ମଧ୍ୟ, ଏଇ ଭିଡ଼ିଓ କଲା ଟାଇମ୍ରେ ମୋତେ ଏମିତିରେ ଦେଖିଥିବେ, ମାନେ ଭଲ ଲାଗୁନି ମନ, କଥାରୁ ବି ଆପଣମାନେ ଜାଣିପାରୁଥିବେ ମୋ ଦେହର ସିଚୁଏସନ୍ ଏବେ କେମିତି ଅଛି। ତଥାପି ଭଲ ଅଛି, ବଞ୍ଚିଛି ମାନେ ତ ଭଲ ଅଛି। ତ ଆପଣମାନଙ୍କୁ ହୁଏତ ସାଉଣ୍ଡ ଶୁଭାଉଥିବ କି କ'ଣ ବ୍ୟାକଗ୍ରାଉଣ୍ଡରୁ, ମୋ ଝିଅ ଟିକେ ଟିକେ କେମିତି କାନ୍ଦୁଛି, କହିଲା ମୁଁ ଯିବି ଏମାନଙ୍କ ସାଙ୍ଗରେ। ମୁଁ କହିଲି ଆଲୋ, ତୁ କୁଆଡ଼େ ଯିବୁ? ମାନେ ସବୁ ମାର୍କେଟ ଆଡ଼େ ଯିବି, ସିଆଡ଼େ ମେନ୍ ବାଇପାସ୍ ରୋଡ଼ରେ ଗାଡ଼ି ଯାଉଛି, ତୁ କୁଆଡ଼େ ସିଆଡ଼େ ପିଲା ଲୋକ ଯିବୁ? ମୁଁ ମନା କଲି ବୋଲି ମୁଁ ମାନେ ବିଶ୍ୱାସ କରି ଆପଣମାନେ, ଏତେ ଛୋଟ ଛୁଆ, ସବୁ ଗୁଣ ତାର ଭଲ, କିନ୍ତୁ ଆଜି ଗୋଟେ ଗୁଣ ତାର ଦେଖିଲି, ମୋ ହାତକୁ ଆମ୍ପୁଡ଼ି ଦେଇଛି, ମୋ ମଥା ଆମ୍ପୁଡ଼ି ଦେଲା, ଚୁଟି ଫୁଟି ସବୁ ଭିଡ଼ା ଭିଡ଼ି ଦେଲା। ମୁଁ ରାଗିଲି, ମୁଁ ତୁ କାହିଁ ଦଉଛୁ, ବାଡ଼େଇ ବି ପକେଇଛି। ଆପଣଙ୍କୁ ସତ କଥା କହିଦେଉଛି, ବାଡ଼େଇ ପକେଇଲି। ମୁଁ ତା କାହିଁ ଦୁଷ୍ଟ ହେଉଛୁ, କଥା ମାନୁନୁ, ଟିକେ ରହ କି କ'ଣ, ଭିଡ଼ିଓ ଦେଖି ଯେଉଁ ମୋବାଇଲ ଦେଖିବା କେମିତି ଯାଉଛନ୍ତି କି ଭିଡ଼ିଓ କରିବା କି କ'ଣ, ଜମା ଶୁଣିଲାନି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ଚାଲେ ଘରକୁ। ଘରକୁ ଆସିଲା ପୁଣି କ'ଣ ହେଇଛି ନା କିଛି ବି ଖା ପିଅ କହିଲା ମୁଁ କରିବିନି, ରୁଷିଯିବି। ମୁଁ କହିଲି ରୁଷିଯିବୁ କ'ଣ ପାଇଁ? ତ ଆଉ କେଉଁ କେଉଁ ଗାଁ ଆଡ଼େ ଏମିତି କଳସ ଯାତ୍ରା ସବୁ ହୁଏ ତ ନିହାତି କହିବେ। ଯେଉଁମାନେ ସବୁ ଯେଉଁମାନଙ୍କ ଗାଁ ଆଡ଼େ ହେଉଥିବ ତ ମୋତେ ନିହାତି କହିବେ। ତ ଆଜି ଭିଡ଼ିଓରେ ଷ୍ଟାର୍ଟିଂରୁ କାନ୍ଦିବାର ଗୋଟିଏ ରିଜନ୍ ହେଲା କି ମୋ ହଜବେଣ୍ଡ କଥା ବହୁତ ଆଜି ମନେ ପଡ଼ୁଥିଲା। ଏମିତି ବି ଆପଣମାନେ କେବେ ଦେଖିନଥିବେ ମୁଁ ଏମିତି ଭିଡ଼ିଓରେ ଏମିତି କାନ୍ଦିବାର। ତ ଆଜି କ'ଣ ହେଇଛି କେଜାଣି, ମାନେ ସବୁ କିଛି ଓଲଟା ପାଲଟା ଲାଗୁଛି ମୋତେ, କିଛି ଭଲ। ସମସ୍ତେ ସବୁ ଦେଖୁଥିଲେ। ମାଇଁ ମୋତେ ଫୋନ୍ କଲେ, ଝିଅ ଆସୁନା ଆମ ଏଠିକି, ତାଙ୍କ ସାମ୍ନାରେ ହେଇଛି ନା ସେ ଯେଉଁ ମଣ୍ଡପ। ତ ମୁଁ କହିଲି ଚାଲ, ତାଙ୍କ ଠିକି ଗଲି ହେରି। ଏପଟେ ବି ମଧ୍ୟ ଯେଉଁମାନେ ସବୁ ସଂକଳ୍ପରେ ଥିଲେ, ସେମାନେ ଆମର ମନ୍ଦିରଠୁ ଆସିଲେଣି ହେରି କଳସ ମୁଣ୍ଡେଇକି, ଏବେ ଯାଉଛନ୍ତି ରଖିବା ପାଇଁ, ଯେଉଁଟାକି ଆପଣମାନେ ଦେଖିବେ କେତେ ସାରା, ମାନେ ସବୁ ଘରୁ ଜଣେ ନାଖେ ଯିବାଟା ଗ୍ୟାରେଣ୍ଟି। ତ ହଉ, ବାସ୍ ଏତିକି କହିବି, ଆପଣମାନଙ୍କର ସବୁବେଳେ ଏମିତି ଭଲ ପାଇବା ସପୋର୍ଟ ମୋ ଉପରେ ରହି ଆସିଥାଉ।
ଆଉ ପ୍ଲିଜ୍ ଭିଡ଼ିଓଟିକୁ ମୋର ସବୁବେଳେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ମୋତେ ଭଲ ପାଇବା ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ। ଆଉ ବାସ୍, ଏବେ ଆପଣମାନେ ଏଠି ଦେଖିପାରୁଥିବେ କଳସ ଆମର ସବୁ ଯେଉଁମାନେ ସଂକଳ୍ପରେ ମୁଣ୍ଡେଇକି ଆସିଥିଲେ, ତ ଏବେ ଏଇଠି ଆମର ଥୁଆ ହେଇଛି, ବାଲି ଧାନ ଦ୍ୱାରା ଥୁଆ ହେଇଛି। ୟାକୁ ନେଇକି ଆମର ଠାକୁରଙ୍କର ସ୍ନାନ ଯେତେବେଳେ ହେବ, ସ୍ନାନ ଟାଇମ୍ ଯେତେବେଳେ, ତ ସେଇ ହେବ। ଯଦି ବି ତା'ର ଭିଡ଼ିଓ ଫିଡ଼ିଓ କିଛି କରିପାରିଲି କି କାହାଠୁ ସଂଗ୍ରହ କଲି, ତ ସେଇଟା ଆପଣମାନଙ୍କୁ ନିଶ୍ଚିତ ମୁଁ ବ୍ଲଗ୍ ମାଧ୍ୟମରେ ଦେବି। ତ ବାସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ବାସ୍ ଏତିକି କହିବି, ଯଦି ମୋ ଉପରେ କିଛି ରାଗ ରୁଷା ଅଭିମାନ ଅଛି ତ ପ୍ଲିଜ୍ କ୍ଷମା କରିଦେବେ। ଯେତିକି ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା, ବିନ୍ଦାସରେ ବଞ୍ଚିବା, କାହା ମନରେ କିଛି ବି କଷ୍ଟ ଦେବାନି। ବାସ୍ ଏତିକି ହିଁ କରିବାର ଅଛି କରିକି ଜୀବନରେ, ସରି, ଜୀବନରେ ନୁହଁ, ଏ ଦୁନିଆ ସାମ୍ନାରେ ଚାଲିବାର ଅଛି। ଆସିଛେ ଏକା, ଯିବା ଏକା, କେତେବେଳେ କ'ଣ ହେବ କେହି କରିପାରିବେନି। ତ ରହୁଛି, ଜୟ ଜଗନ୍ନାଥ।